ଟ୍ରାଭେଲ ଆଡଭାଇଜାରୀ ଜାରି କଲା ଆମେରିକା। ନିଜ ଦେଶର ନାଗରିକଙ୍କ ପାଇଁ ଟ୍ରମ୍ପ ପ୍ରଶାସନର ଆଡଭାଇଜାରୀ। ପାକିସ୍ତାନ ଅସୁରକ୍ଷିତ ଅଟେ, ଆତଙ୍କବାଦୀଙ୍କ ଆକ୍ରମଣ ଆଶଙ୍କା ରହିଛି। ପାକିସ୍ତାନ ଯିବା ପୂର୍ବରୁ ଦୁଇଥର ଭାବିବା ପାଇଁ ନିଜ ଦେଶର ନାଗରିକଙ୍କୁ ପରାମର୍ଶ ଦେଇଛି ଆମେରିକା। ଏହା ସହିତ 75ଟି ଦେଶର ଆବେଦନକାରୀଙ୍କ ପ୍ରବାସୀ ଭିସା ପ୍ରକ୍ରିୟାକରଣକୁ ସ୍ଥଗିତ ରଖିଛି ଆମେରିକା। ଏହି 75ଟି ଦେଶ ମଧ୍ୟରେ ରହିଛି ପାକିସ୍ତାନ ଏବଂ ବାଂଲାଦେଶ। ପାକିସ୍ତାନ ଆଦୌ ସୁରକ୍ଷିତ ସ୍ଥାନ ନୁହେଁ। ସେଠାକୁ ଯିବା ପାଇଁ ଇଚ୍ଛୁକ ଆମେରିକୀୟମାନେ ଏହାର ପୁନର୍ବିଚାର କରିବା ପାଇଁ ପରାମର୍ଶ ଦେଇଛି ଟ୍ରମ୍ପ ପ୍ରଶାସନ। ବଢ଼ୁଥିବା ଅପରାଧ, ଆତଙ୍କବାଦ ଏବଂ ଅପହରଣର ବିପଦ ହେତୁ ପାକିସ୍ତାନ ଗସ୍ତ କରିବା ପୂର୍ବରୁ ଦୁଇଥର ଚିନ୍ତା କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହିତ ଆଡଭାଇଜାରୀରେ ଦର୍ଶାଯାଇଛି ଯେ ସାଧାରଣ ଟାର୍ଗେଟରେ ହୋଟେଲ, ବ୍ୟସ୍ତବହୁଳ ମାର୍କେଟ, ସପିଂ ମଲ୍, ସାମରିକ ଏବଂ ସୁରକ୍ଷା ସ୍ଥଳ, ବିମାନ ବନ୍ଦର, ଟ୍ରେନ୍ ଏବଂ ପର୍ଯ୍ୟଟନ ସ୍ଥଳ ରହିଛି। ଏଣୁ ପାକିସ୍ତାନକୁ ଗସ୍ତ କରିବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନେବା ଦରକାର। ଏହା ସହିତ ଟ୍ରମ୍ପ ପ୍ରଶାସନ ଜାନୁଆରୀ 21 ତାରିଖରେ 75ଟି ଦେଶର ଆବେଦନକାରୀଙ୍କ ପାଇଁ ପ୍ରବାସୀ ଭିସା ପ୍ରକ୍ରିୟାକରଣକୁ ମଧ୍ୟ ସ୍ଥଗିତ କରିଛି। ଏହି 75ଟି ଦେଶ ଭିତରେ ରହିଛି ପାକିସ୍ତାନ ଏବଂ ବାଂଲାଦେଶ। ଏହା ସହିତ ଆଫ୍ରିକା, ମଧ୍ୟପ୍ରାଚ୍ୟ, ଲାଟିନ୍ ଆମେରିକା ଏବଂ ଦକ୍ଷିଣ ଏସିଆର କିଛି ଦେଶ ମଧ୍ୟ ରହିଛି। ଆଉ ଆମେରିକାର ଏହି ଆଭିମୁଖ୍ୟ ପରେ ଚାରିଆଡ଼େ ଚର୍ଚ୍ଚା, ଏହାର ପ୍ରଭାବ କ'ଣ ପଡ଼ିପାରେ ଖାସ କରିକି ପାକିସ୍ତାନ ଏବଂ ବାଂଲାଦେଶ ଉପରେ, ଏ ତମାମ ଦିଗ ଉପରେ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ରହୁଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆମେରିକାର ଏ ନିଷ୍ପତ୍ତିକୁ କେମିତି ଦେଖାଯାଇପାରେ? ପାକିସ୍ତାନ ଏବଂ ବାଂଲାଦେଶ ଏହାଦ୍ୱାରା କେମିତି କିଭଳି ଭାବରେ ପ୍ରଭାବିତ ହେବା ଆଶଙ୍କା ସବୁ କରାଯାଇପାରେ?
ଆଜ୍ଞା ଦେଖନ୍ତୁ, ପାକିସ୍ତାନ ଆଉ ବାଂଲାଦେଶ ଏଥିରେ ନିଶ୍ଚିତ ଭାବରେ ଆଫେକ୍ଟେଡ ହେବେ ଏବଂ ଆମେ ଯୋଉଟା ସନ୍ଦେହ କରୁଥିଲେ ଯେ ୟୁଏସ୍ ସିଟିଜେନ ମାନଙ୍କୁ ଏଇ ଦିଟା ଦେଶକୁ ଆସିବାକୁ ଆଡଭାଇଜରୀ ଇନଫ୍ୟାକ୍ଟ ୟା ପୂର୍ବରୁ ମଧ୍ୟ ଇସ୍ୟୁ କରିବାର ଆବଶ୍ୟକତା ଥିଲା। ବର୍ତ୍ତମାନ ଯୋଉ ଭଳିଆ ମାନେ ଆପଣ ଯୋଉ କହନ୍ତି ଇଣ୍ଟରନାଲ ସିକ୍ୟୁରିଟି ସିନାରିଓ, ମାନେ ନିଜ ଦେଶ ଭିତରର ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥା ବାଂଲାଦେଶରେ ହଉ କିମ୍ବା ପାକିସ୍ତାନରେ ହଉ, ଦିଟା ଜାଗାରେ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଆପଣ ପାକିସ୍ତାନ ଦେଖନ୍ତୁ, ବାଲୁଚିସ୍ତାନ ହୁଅନ୍ତୁ, ଖାଇବର ପଖ୍ତୁନଖ୍ୱା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ଏବଂ ସେଠାରେ ଚାଇନିଜ ସିଟିଜେନ ମାନେ ବର୍ତ୍ତମାନ ଆସୁନାହାନ୍ତି ପ୍ରାୟ। ଆମେରିକା ତରଫରୁ ଏଭଳି ଗୋଟେ ଆଡଭାଇଜରୀ ଇସ୍ୟୁ କରାଯାଇଛି। ଚାଇନା ତ କେବେଠାରୁ ବନ୍ଦ କରିଦେଲାଣି। ପ୍ରାକ୍ଟିକାଲି ବର୍ତ୍ତମାନ ଚାଇନାରୁ କୌଣସି ଟ୍ରାଭେଲର ବା ଟ୍ରାଭେଲର ତ ଛାଡ଼ନ୍ତୁ, ମାନେ ପର୍ଯ୍ୟଟକ କଥା ମୁଁ କହୁନି, ଚାଇନାର ଯେଉଁମାନେ କାମ କରିବାକୁ ଆସନ୍ତି, ବିଭିନ୍ନ ସିପେକ୍ ଯୋଉ ଚାଇନା ପାକିସ୍ତାନ ଇକୋନୋମିକ କରିଡରର ଯୋଉ କାମ ଚାଲିଥିଲା, ସେଥିରେ ଯୋଉ ଚାଇନିଜ ଇଞ୍ଜିନିୟର କିମ୍ବା ୱାର୍କର୍ସ କିମ୍ବା ତାଙ୍କର ଅନ୍ୟ କର୍ମକର୍ତ୍ତା କାମ କରୁଥିଲେ, ସେମାନେ ବର୍ତ୍ତମାନ ଆସିବା ବନ୍ଦ କରିଦେଇଛନ୍ତି ଏବଂ ସିପେକ୍ ବର୍ତ୍ତମାନ ବନ୍ଦ। ତେଣୁ ଆମେରିକା ବର୍ତ୍ତମାନ ଏଇ ଯୋଉ ଆଡଭାଇଜରୀ ଇସ୍ୟୁ କରିଛି, ୟାର ମୁଖ୍ୟ କାରଣ ରହିଛି ହୁଏତ କେତେକ ପର୍ଯ୍ୟଟକ ଥିବେ କିମ୍ବା କୌଣସି ଚ୍ୟାନେଲର ରିପ୍ରେଜେଣ୍ଟେଟିଭ ଥିବେ କିମ୍ବା କୌଣସି ଏନଜିଓ ପାଇଁ କାମ କରୁଥିବେ। ଏଭଳି ଅନେକ ଆମେରିକାନ ହୁଏତ ପାକିସ୍ତାନର ସେଇ ଖାଇବର ପଖ୍ତୁନଖ୍ୱା କିମ୍ବା ବଲୁଚିସ୍ତାନ ଗସ୍ତ କରିବାକୁ ହୁଏତ ମାନେ ଆସିବା ପାଇଁ ଚେଷ୍ଟା କରୁଥିବେ। ବର୍ତ୍ତମାନ ତାଙ୍କ ପାଇଁ ଏଇ ଆଡଭାଇଜରୀଟା ମନା କରାହେଇଛି, because ଏଇ ଦିଟାକ ପ୍ରାନ୍ତ ବା ଦିଟାକ ପ୍ରଦେଶ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ।
ବିଲକୁଲ, ଏବଂ ଆମେରିକା ଯେକୌଣସି ନିଷ୍ପତ୍ତି ନୁହେଁ ସାରା ନିଏ, ସାରା ବିଶ୍ୱରେ ତାକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ। ଆମେରିକା ନିଷ୍ପତ୍ତି ପଛରେ କାରଣ କ'ଣ ହୋଇଥାଇପାରେ, ଏ ତମାମ ଦିଗକୁ ମଧ୍ୟ ଗୁରୁତର ସହିତ ଅନ୍ୟ ଦେଶମାନେ ବିଚାର କରନ୍ତି। ତେଣୁ ଯେତେବେଳେ ଆମେରିକା ଭଳି ଏକ ବଡ଼ ଦେଶ ବା ଶକ୍ତିଶାଳୀ ଦେଶ ଏଭଳି କିଛି ଆଡଭାଇଜାରୀ ଜାରି କରୁଛି, ଅନ୍ୟ ଦେଶମାନଙ୍କ ପାଇଁ ମଧ୍ୟ ଏ ଗୋଟେ ଚେତାବନୀ ବା ଛନକା। ପାକିସ୍ତାନ ଯିବା ପୂର୍ବରୁ କେବଳ ଆମେରିକାର ନାଗରିକ ନୁହନ୍ତି, ଅନ୍ୟ ଦେଶର ନାଗରିକମାନେ ମଧ୍ୟ ବର୍ତ୍ତମାନ ଭାବିବା ପାଇଁ ବାଧ୍ୟ ହେବେ।
You are right, you are right, exactly. America ବର୍ତ୍ତମାନ ଯେଉଁ ଏଇ ଆଡଭାଇଜରୀ ଇସ୍ୟୁ କରିଛି, ୟା ପଛରେ ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ଇଣ୍ଟେଲିଜେନ୍ସ ଥିବ, ସିଆଇଏ ପାଖରେ, ଯେ ଏଇ ଦୁଇଟାକ ପ୍ରଦେଶରେ ବର୍ତ୍ତମାନ ସିଚୁଏସନ୍ ଯଥେଷ୍ଟ ମାତ୍ରାରେ, ମାନେ ପାକିସ୍ତାନ ଆର୍ମି କିମ୍ବା ପାକିସ୍ତାନର ବର୍ତ୍ତମାନ ଯେଉଁ ସରକାର ଅବସ୍ଥା ଅଣାୟତ୍ତ ଏବଂ ସେଠି ଟେରରିଷ୍ଟ ଅଛନ୍ତି ଏବଂ ଫରେନର ଆସିଲେ ତାଙ୍କର ଜୀବନ ପ୍ରତି ବିପଦ ରହିଛି। ତେଣୁ ଆମେରିକାର ଏଇ ଯେଉଁ ସିଆଇଏର ଯେଉଁ ଇଣ୍ଟେଲିଜେନ୍ସ ରିପୋର୍ଟ ଥିବ, ଏଇଟାକୁ ନିଶ୍ଚିତ ଭାବରେ ୟୁରୋପ ଏବଂ ଇଭିନ୍ ଅଷ୍ଟ୍ରେଲିଆ କିମ୍ବା ଜାପାନ କିମ୍ବା ଅନ୍ୟ ଦେଶର ଟୁରିଷ୍ଟ ମାନେ ଦେଖନ୍ତୁ, ପାକିସ୍ତାନର ଟୁରିଜିମ୍ is ମାନେ ନିହାତି ଅଣ୍ଡର ଡେଭଲପଡ। ଏମିତି ନୁହେଁ ଯେ ପାକିସ୍ତାନକୁ ବହୁତ ଟୁରିଷ୍ଟ ବାହାରୁ ଆସନ୍ତି। ଯେଉଁ କମ୍ପାନୀ ସେଠି କେବଳ କାମ କରନ୍ତି, ସେମାନେ ଆସନ୍ତି। ତେଣୁ ୟା ଫଳରେ ଯେ ପାକିସ୍ତାନର ଟୁରିଜିମ୍ ଶିଳ୍ପଟା ବହୁତ ଭାବରେ ଆଫେକ୍ଟେଡ ହେବ ତା ନୁହେଁ। କିନ୍ତୁ ଏଇଟା ଗୋଟେ କଥା ଆମ ପାଇଁ ଅନ୍ତତଃ ଏଇଟା ଗୋଟେ ପ୍ରକାର ଜିନିଷ ଯେ ପାକିସ୍ତାନକୁ କ'ଣ କରୁଛି ଏବଂ ପାକିସ୍ତାନରେ ଯେଉଁ ଇଣ୍ଟରନାଲ ସିକ୍ୟୁରିଟି ସିନାରିଓ କେଉଁ ଭଳିଆ ଅଛି, ଏଇଟା ସମଗ୍ର ବିଶ୍ୱ ବର୍ତ୍ତମାନ ଜାଣୁଛି। ସେମାନେ ବର୍ତ୍ତମାନ ସମସ୍ତଙ୍କ ଆଗରେ ଫୁଟାଣି ଦେଖାଉଛନ୍ତି ଯେ ଆମେ ବର୍ତ୍ତମାନ ଏମିତି କରିଦେଲୁ, ୟା କରିଦେଲୁ, ତା କରିଦେଲୁ। କିନ୍ତୁ ତାଙ୍କର ଆକ୍ଚୁଆଲ ଇଣ୍ଟରନାଲ ଆଭ୍ୟନ୍ତରୀଣ ସୁରକ୍ଷା ମାମଲା ବର୍ତ୍ତମାନ କୋଉ ଭଳିଆ ଭାବରେ ଅସୁରକ୍ଷିତ, ଏଇଟା ସମଗ୍ର ବିଶ୍ୱ ବର୍ତ୍ତମାନ ଦେଖିବ। ତେଣୁ ୟୁରୋପରୁ ଯେଉଁମାନେ ଆସୁଥିବେ କିମ୍ବା ଅଷ୍ଟ୍ରେଲିଆ କିମ୍ବା ସାଉଥ ଆମେରିକା ଅଞ୍ଚଳରୁ ଯେଉଁ ଆସୁଥିବେ, ଯେଉଁଭଳି କିଛି ଭଳି ଲୋକ, ସେମାନେ ନିଶ୍ଚିତ ଭାବରେ ଏଟାକୁ ସିରିୟସଲି ନେବେ, କାରଣ ଆମେରିକା।
ଏଇ ଯୋଉ ଇନପୁଟ, ଏଇଟା ଅନ୍ୟ ଜାଗାରେ ମଧ୍ୟ କାମ କରେ ଏବଂ ସେମାନେ ମଧ୍ୟ ଏଇଭଳି କୌଣସି ପ୍ରକାର ଇଣ୍ଡିକେସନକୁ ଦେଖିଥାନ୍ତି ଯେ ପାକିସ୍ତାନକୁ ଯିବାଟା ବର୍ତ୍ତମାନ ସୁରକ୍ଷିତ, ନିରାପଦ କି ନାହିଁ। ତେଣୁ ଆମେ ବର୍ତ୍ତମାନ କହିପାରିବା ଗୋଟେ ଦୃଷ୍ଟିରୁ ୟାର ଆଉ ଗୋଟେ ଯୋଉ to read between the lines, ବର୍ତ୍ତମାନ ଆମେ ହୁଏତ ୟା ମଧ୍ୟ ଆସ୍ୟୁମ୍ କରିପାରିବା ଯେ କିଛି ଗୋଟେ ବଡ଼ ଧରଣର ଅଶାନ୍ତ ପରିସ୍ଥିତି ହୁଏତ ବେଲୁଚିସ୍ତାନରେ କିମ୍ବା ଖାଇବର ପଖ୍ତୁନଖ୍ୱାରେ ସୃଷ୍ଟି ହେଉଛି, ଯୋଉଟାକି ସିଆଇଏ ପାଖରେ ଅଛି ଏବଂ ସେମାନେ ବର୍ତ୍ତମାନ ତାର ଏଇଟା ଗୋଟେ, I will call it a mild version of issuing a warning ଯେ ଆପଣ ବର୍ତ୍ତମାନ ବେଲୁଚିସ୍ତାନ କିମ୍ବା ଖାଇବର ପଖ୍ତୁନଖ୍ୱା ଯାଆନ୍ତୁ ନାହିଁ, କାରଣ ସେଠାରେ ଆପଣ ସୁରକ୍ଷିତ ରହିବେ ନାହିଁ। କିନ୍ତୁ ୟାର ଯୋଉ ଇଣ୍ଟରନାଲ ମିନିଂ ରହିଛି, ତାମାନେ ଏଇ ଦିଟାକ ପ୍ରଦେଶରେ ବର୍ତ୍ତମାନ ପାକିସ୍ତାନ, ଆମେ ଆଶା କରିବା ଯେ ଆଗକୁ ନିଶ୍ଚିତ ଭାବରେ କିଛି ଗୋଟେ ଅଶାନ୍ତକର ପରିସ୍ଥିତି ସୃଷ୍ଟି ହେଇପାରେ।
ଅର୍ଥାତ୍ ଆମେରିକାର ଏଇ ନିଷ୍ପତ୍ତି ପଛରେ ଆପଣ ଏ ସନ୍ଦେହ ବା ଅନୁମାନ ମଧ୍ୟ କରୁଛନ୍ତି କି ଯେମିତି ଆମେ ଦେଖୁଛେ ପାକିସ୍ତାନର ବିଭିନ୍ନ ପ୍ରାନ୍ତରେ ଆନ୍ଦୋଳନ ମଧ୍ୟ ଚାଲିଛି, ସ୍ୱାଧୀନତା ସଂଗ୍ରାମ ମଧ୍ୟ ଚାଲିଛି, ତାକୁ ନଜରରେ ରଖି ହୁଏତ ଭବିଷ୍ୟତରେ କିଛି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି, ତାକୁ ଆଧାର କରି ହୁଏତ ଆମେରିକା ଏ ନିଷ୍ପତ୍ତି ନେଇଥାଇପାରେ। କିନ୍ତୁ ସ୍ପଷ୍ଟ, ଆମେରିକା ଯେତେବେଳେ ଏ ନିଷ୍ପତ୍ତି ନେଇଛି, ପାକିସ୍ତାନ ସୁରକ୍ଷିତ ନୁହେଁ। କେବଳ ଆମେରିକା ନୁହନ୍ତି, ଅନ୍ୟ ଦେଶର ନାଗରିକମାନେ ମଧ୍ୟ ପାକିସ୍ତାନ ଯିବା ପାଇଁ ଉଚିତ ମଣିବେ ନାହିଁ। ବହୁତ ବହୁତ ଧନ୍ୟବାଦ।